ଆମ ପରିଚୟକୁ ସ୍ୱାଗତ ପିଲେ। Formative assessment 1, copyright to OSSTA, mathematics, ଦଶମ ଶ୍ରେଣୀ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ବିଭିନ୍ନ ପ୍ରଶ୍ନଗୁଡ଼ିକୁ ଆମେ ଆଲୋଚନା କରିବା। ତ ପିଲେ, ସବୁବେଳେ ମୁଁ କହି ରଖିଛି ଯେ ଆମ ଚ୍ୟାନେଲ୍ ସବୁବେଳେ ପିଲାମାନଙ୍କର କନସେପ୍ଟ ଉପରେ ବେଶୀ ଗୁରୁତ୍ୱ ଦେଇଥାଏ ଏବଂ ସ୍ୱତନ୍ତ୍ର ଭାବେ ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ ପ୍ରିପେୟାର କରିଥାଏ। ପିଲେ, ଏଇ ଯେଉଁ ଖାତାଟି ଆମେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି ଯେଉଁ ଖାତାଟି କରିବା, ତାର ପ୍ରଥମ ପେଜ୍ କଭର ପେଜ୍ ରଖିବା। କଭର ପେଜ୍ର ଉପର ଟିକେ ଡିଜାଇନିଂ ହେବା ଦରକାର, ଟିକେ କଲରଫୁଲ୍ ହେବା ଦରକାର। କଲରଫୁଲ୍ ଟିକେ ଇମ୍ପ୍ରେସିଭ୍ ହେଇଥାଏ ଏବଂ ସେଠି ତୁମ ନାଁ ଲେଖିବ, ସ୍କୁଲ ନାଁ ଲେଖିବ ଏବଂ ରୋଲ୍ ନମ୍ବର ଲେଖିବ। ତାପରେ ପରେ ଆମକୁ କଣ୍ଟେଣ୍ଟ ବା ବିଷୟବସ୍ତୁ ଲେଖିବାକୁ ପଡ଼େ, କେଉଁ ଟପିକ୍ ଏବଂ ପ୍ରଶ୍ନ କ'ଣ। ତାପରେ ଆମକୁ ଏବାଉଟ୍ ମି, ତୁମ ବିଷୟରେ ଲେଖିବାକୁ ପଡ଼ିବ, ତୁମ ନାଁ, ତୁମ ପ୍ୟାରେଣ୍ଟସଙ୍କର ନାଁ, ତୁମର ବେଷ୍ଟ ଫ୍ରେଣ୍ଡ, ତୁମର ହବି, ତୁମେ କ'ଣ ଖେଳ, ତୁମେ କ'ଣ ଖାଇବାକୁ ଭଲ ପାଅ ଆଉ ତୁମର ଦୁର୍ବଳତା, ଏସବୁ କଥାକୁ ତୁମେ ଲେଖିପାରିବ। ଏବେ ଆମେ ପ୍ରଶ୍ନକୁ ଆସିବା। ପ୍ରଶ୍ନ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ପ୍ରଥମ ପ୍ରଶ୍ନ ଅଛି, ଗଣିତଜ୍ଞ କ୍ରାମରଙ୍କ ଜୀବନୀ ସଂଗ୍ରହ କରି ଗଣିତକୁ ତାଙ୍କର ଅବଦାନ ଲେଖ। ଏଇଟା ଆମର ପ୍ରଥମ ବିଷୟରେ ରହିଛି ଏବଂ ତା ବିଷୟରେ ଆମେ ଯାହା ଯାହା ଏଠି ମୁଁ କଲେକ୍ସନ୍ କରିକି ତୁମ ଆଗରେ ଉପସ୍ଥାପନ କରୁଛି। ଏଠି ପୁରା ପେଜ୍ଟି ଦେଇଦେଇଛି। ଦେନ୍ ତାପରେ ମୁଁ ତାକୁ ପାର୍ଟ ପାର୍ଟ କରି ଜୁମ୍ କରିକି ତୁମକୁ ପଢ଼ି ଶୁଣେଇବି, ଯାହାଫଳରେ ଲେଖିବାକୁ ସୁବିଧା ହେବ। ଗାବ୍ରିଏଲ କ୍ରାମର ଜଣେ ସଫଳତମ ଗଣିତଜ୍ଞ ଓ ପଦାର୍ଥ ବିଜ୍ଞାନୀ। ସେ 31/7/1704ରେ ସୁଇଜରଲ୍ୟାଣ୍ଡର ଜେନିଭା ସହରରେ ଜନ୍ମଗ୍ରହଣ କରିଥିଲେ। ସେ ମାତ୍ର 18 ବର୍ଷ ବୟସରେ ଜେନିଭା ବିଶ୍ୱବିଦ୍ୟାଳୟ ତରଫରୁ ଡକ୍ଟରେଟ୍ ଉପାଧି ପାଇଥିଲେ। 1750 ମସିହାରେ ମାଟ୍ରିକ୍ସ ଓ ଡିଟରମିନାଣ୍ଟକୁ ବ୍ୟବହାର କରି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସହ ସମୀକରଣକୁ ସମାଧାନ କରିବାରେ ସେ ସକ୍ଷମ ହୋଇଥିଲେ। କ୍ରାମର୍ସ ରୁଲ୍ ଦେଖ, ତୁମ ବହିରେ ଅଛି କ୍ରାମର୍ସ ରୁଲ୍। କ୍ରାମର୍ସ ରୁଲ୍ ଏଠି ମୁଁ ଲେଖିଛି, ତୁମେ ତାକୁ ପଢ଼ି ସାରିଥିବ। X is equal to delta x by delta y is equal to delta y by delta। ବଜ୍ରଗୁଣନ ସୂତ୍ର ହିଁ କ୍ରାମର୍ସ ରୁଲ୍ର ଅନ୍ୟ ଏକ ରୂପ। ସେ ବିଶ୍ୱବାସୀଙ୍କ ପାଖରେ Cramer's rule, Cramer's theorem for algebraic curves, Cramer's paradox ପାଇଁ ପ୍ରସିଦ୍ଧ ଲାଭ କରିଥିଲେ। ଏହି ମହାନ ଗଣିତଜ୍ଞ 4/1/1752ରେ ଫ୍ରାନ୍ସଠାରେ ମୃତ୍ୟୁବରଣ କରିଥିଲେ। ଏ ପୁରା ପେଜ୍ ମୁଁ ଦେଇଛି, ତୁମେ ଏହାକୁ ଜୁମ୍ କରି ସ୍କ୍ରିନସଟ୍ ନେଇ ଦେଖିପାରିବ। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଅଛି, ସମବାହୁ ତ୍ରିଭୁଜରେ ପରିକେନ୍ଦ୍ର, ଅନ୍ତଃକେନ୍ଦ୍ର, ଭରକେନ୍ଦ୍ର ଏକ ଅଭିନ୍ନ ଦର୍ଶା। ତା ଅରେ ଅଛି, ଆମେ ବ୍ୟବହାର କରୁଥିବା ବିଭିନ୍ନ ବୃତ୍ତାକାର ଓ ଗୋଲାକାର ଘନବସ୍ତୁ ସଂଗ୍ରହ କରି ସେଗୁଡ଼ିକର ନାଁ ଆମେ ଲେଖିବା। ଆମ ଘରେ ବା ଆମ ଚତୁଃପାର୍ଶ୍ୱରେ ଯେଉଁ ଗୋଲାକାର ଏବଂ ବୃତ୍ତାକାର ପଦାର୍ଥ ରହିଛି, ତାର ଗୋଟେ ଲିଷ୍ଟ ଏଠି ମୁଁ ଦେଖାଇ ଦେଇଛି। ଆମେ ବ୍ୟବହାର କରୁଥିବା ବିଭିନ୍ନ ବୃତ୍ତାକାର ଓ ଗୋଲାକାର ଘନବସ୍ତୁ ସଂଗ୍ରହ କରି ସେଗୁଡ଼ିକର ନାଁ ଆମେ ଲେଖିଛେ। ତୁମେ ଲକ୍ଷ୍ୟ କର, ବୃତ୍ତାକାର ଭିତରେ କିଏ ଯାଉଛନ୍ତି? ବୃତ୍ତ ଭଳି ଦେଖିବା ପାଇଁ ଚୁଡ଼ି, ଖାଇବା ଥାଳି। ସେ ଖାଇବା ଥାଳିଟି ତୁମର ଷ୍ଟିଲ୍ ଥାଳି ହେଇପାରେ କିମ୍ବା ଯେଉଁ ପତ୍ର ଥାଳି ହେଇପାରେ, ଯେଉଁଟା କାଗଜରେ ତିଆରି ହେଇଛି। ସ୍ପିକରର ମ୍ୟାଗ୍ନେଟ୍, କାନ ରିଙ୍ଗ, ସାଇକେଲର ଯେଉଁ ବିୟରିଂ କିମ୍ବା ଫ୍ୟାନ୍ର ଯେଉଁ ବିୟରିଂ, କୁମାର ପୂର୍ଣ୍ଣିମା ଉଖୁଡ଼ା ଡାଲା, ଏଗୁଡ଼ିକ ସବୁ ବୃତ୍ତାକାରରେ ଯିବେ। ଗୋଲକ ଭଳିଆ ବା ଗୋଲାକାରରେ କିଏ ଯିବେ? କାଚ ଗୁଲି, football, cricket ball, globe, cycle ball, ଏ ସମସ୍ତେ ଗୋଲାକାରରେ ଯାଇପାରିବେ। ପିଲା, ଏଠି କହି ରଖୁଛି କି ଆମ ଚ୍ୟାନେଲରେ ପ୍ରତ୍ୟେକ ବିଷୟର periodic test, multiple assessment, portfolio, subject enrichment activities ଏ ସବୁ କିଛି ଅପଲୋଡ଼ ଅଛି ଏବଂ ପ୍ରତ୍ୟେକ ଦିନ ଆମେ ନୂଆ ନୂଆ ଭିଡ଼ିଓ, ଶିକ୍ଷା ସମ୍ପର୍କିତ ନୂଆ ନୂଆ ଭିଡ଼ିଓ, ପ୍ରାକ୍ଟିସ୍, ବିଭିନ୍ନ ପରୀକ୍ଷା, ଏସବୁ କଥା ଆମେ ଅପଲୋଡ଼ ହିଁ କରିଥାଉ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।